ବାଘ ଗଣନା ପାଇଁ ଜଙ୍ଗଲରେ ଖଞ୍ଜା ଯାଇଥିଲା ଟ୍ରାପ କ୍ୟାମେରା। ହେଲେ କ୍ୟାମେରାରେ କଏଦ ହେଲା ବନ୍ଧୁକଧାରୀ ଶିକାରୀଙ୍କର ଭିଡିଓ। ଭିଡିଓ କଏଦ ହେବା ପରେ ଦୁଇ ବନ୍ଧୁକ ଜବତ ହେବା ସହିତ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଟମକା ସଂରକ୍ଷିତ ଜଙ୍ଗଲରେ ମାର୍ଚ୍ଚ ମାସରେ ବାଘ ଗଣନା ପାଇଁ ଟ୍ରାପ କ୍ୟାମେରା ଖଞ୍ଜା ଯାଇଥିଲା। ପରେ ପରେ କ୍ୟାମେରାରେ ଉତ୍ତୋଳିତ ଫଟୋକୁ ତର୍ଜମା କରିବାରୁ ଦୁଇ ଜଣ ବନ୍ଧୁକଧାରୀ ଶିକାରୀଙ୍କର ଭିଡିଓ ସାମ୍ନାକୁ ଆସିଥିଲା। ଏହାପରେ ଶିକାରୀଙ୍କୁ ଚିହ୍ନଟ କରି ପୋଲିସ ସହାୟତାରେ ଉଭୟଙ୍କୁ ବନ ବିଭାଗ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ମଥୁରା ବିରୁଆ ଏବଂ ବଟ ଜୁଆଙ୍ଗ।
ଏଇଟା ପ୍ରକୃତରେ ହେଇଥିଲା ଆମର ଯେଉଁ ଅଲ୍ ଇଣ୍ଡିଆ ଟାଇଗର ସେନ୍ସସ୍ ହେଇଥିଲା ମାର୍ଚ୍ଚ ମାସରେ। ତ ସେଇ ସମୟରେ ସବୁ ଜାଗାରେ ଆମର ଯେଉଁ ରେବଣାର କେଉଁଝର ୱାଇଲ୍ଡ ଲାଇଫ୍ ଡିଭିଜନ ଆଉ କଟକ ୱାଇଲ୍ଡ ଲାଇଫ୍ ଡିଭିଜନର ବର୍ଡ଼ରରେ ସବୁ କ୍ୟାମେରା ଟ୍ରାପ୍ ସବୁ ଫିକ୍ସ ହେଇଥିଲା। ତ ସେଇ ସମୟରେ ତାଙ୍କର ଯେଉଁ ଟାଇଗର ମୁଭମେଣ୍ଟ ଏଷ୍ଟିମେଟ୍ କରିବା ପାଇଁ ସେସବୁ ଲାଗିଥିଲା। ତ ସେଇ ସମୟରେ ତାଙ୍କର କଟକ ଡିଭିଜନରୁ କିଛି ପଚରର ଫଟୋ ସବୁ ଆସିଥିଲା। ତ ଯାହାଫଳରେ ସେଇ ଫଟୋକୁ ଇନକ୍ୱାରି କଲା ପରେ ଆମେ ଜାଣିଲୁ ଯେ ସେଇଟା ହେଉଛି ଟିକରପଡ଼ା ଗାଁର କଅଁସ ସେକ୍ସନର ଟମକା ରେଞ୍ଜରେ ଆସୁଛି। ତାପରେ ତାଙ୍କୁ ପ୍ରି ପ୍ଲାନିଂ ଅନୁସାରେ ଆମେ 25 ତାରିଖ ଦିନ ଭୋର ସକାଳୁ ତାଙ୍କୁ ଟ୍ରାପ୍ କରିଥିଲୁ ଏବଂ ଆରେଷ୍ଟ କରିଥିଲୁ ଦୁଇ ଜଣଙ୍କୁ। ଆଉ ଦୁଇ ଜଣ, ଜଣେ ହେଉଛନ୍ତି ମଥୁରା ବିରୁଆ, ଆଉ ଜଣେ ହେଉଛି ଚଟ ଜୁଆଙ୍ଗ। ବର୍ତ୍ତମାନ ଆଜି କୋର୍ଟ ଫରୱାର୍ଡ଼ କରାଯିବ ତାଙ୍କୁ JMFC କେଉଁଝରକୁ।